ମୁଁ ପବିତ୍ର କୁମାର ମହାପାତ୍ର, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଆମେ ବର୍ତ୍ତମାନ ଅଛୁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଜଗନ୍ନାଥ ପ୍ରସାଦ ବ୍ଲକର ଜଗନ୍ନାଥ ପ୍ରସାଦ ପଞ୍ଚାୟତର ରାମେଶ୍ୱର ପଲ୍ଲୀ ଗ୍ରାମର ଠିକ୍ ସାମ୍ନାରେ। ଏହି ଗ୍ରାମର ରବି ନାୟକ, ପିତା ଯୁଧିଷ୍ଠିର ନାୟକ କିଛି ଅଭିଯୋଗ କରିଥିଲେ। ତାଙ୍କ ପାଖକୁ ଯିବା, ବୁଝିବା କ'ଣ ହେଇଛି ତାଙ୍କର ଅସୁବିଧା ସୁବିଧା। ଆପଣ ଦେଖୁଛନ୍ତି ଏଇ କୁନି ଶିଶୁ, 6 ବର୍ଷର ଶିଶୁ, ଯାହାର ସ୍କୁଲକୁ ଯିବା ପାଇଁ ସମୟ ହେଲାଣି, ସିଏ ନିଜର ଦୁଇ ଗୋଡ଼ରେ ଠିଆ ହେଇପାରୁନାହାନ୍ତି, ନିଜେ ଅନ୍ୟର ସହାୟତା ବ୍ୟତୀତ ଚାଲିପାରୁନାହାନ୍ତି। ଏଣୁ ମୁଁ ଏ ଶିଶୁର ଭବିଷ୍ୟତ ପାଇଁ ସରକାରକୁ ନିବେଦନ କରୁଛି ତଥା ଜିଲ୍ଲା ପ୍ରଶାସନକୁ ବି ନିବେଦନ କରୁଛି ଯେ ଆମ ଦ୍ୱାରା ଖବର ପ୍ରସାରଣ ପରେ ଆପଣ ଆର ସହାୟତା ପାଇଁ ହାତ ବଢ଼ାନ୍ତୁ।
ନମସ୍କାର, ମୁଁ ଅଭିମନ୍ୟୁ ମିଶ୍ର। ବର୍ତ୍ତମାନ ଗଞ୍ଜାମ ଜିଲ୍ଲାରୁ ବୁଗୁଡ଼ା ଅଞ୍ଚଳରୁ ମୁଁ ଆସିଛି। ମୁଁ ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ ପରିବାର ତରଫରୁ ବର୍ତ୍ତମାନ କିଛି ସହଯୋଗର ହାତ ବଢ଼େଇଛନ୍ତି ରବି ଭାଇ। ତାଙ୍କ ପରିବାରକୁ ବର୍ତ୍ତମାନ ଭେଟିଛୁ। ତାଙ୍କର ବିକଳାଙ୍ଗ ପୁଅକୁ ଆଜି କିଛି ଆମେ ସାହାଯ୍ୟ ଦେବୁ। ବର୍ତ୍ତମାନ ଆମ ସହିତ ମଧ୍ୟ ଆମର ପ୍ରତିନିଧି ମଧ୍ୟ ଅଛନ୍ତି ଏବଂ ପୋଲିସର ମଧ୍ୟ ପ୍ରତିନିଧି ଆସିଛନ୍ତି। ସମସ୍ତଙ୍କ ଆଜି ମିଳିତରେ ଆଜି କିଛି ସାହାଯ୍ୟ ଆମେ ପରିବାର ତରଫରୁ ଦେବାକୁ ଯାଉଛୁ।
ଗଞ୍ଜାମ ଜଗନ୍ନାଥ ପ୍ରସାଦ ପଞ୍ଚାୟତ ରାମେଶ୍ୱରପଲ୍ଲୀରୁ ପବିତ୍ର କୁମାର ମହାପାତ୍ରଙ୍କ ସହିତ ଅଭିମନ୍ୟୁ ମିଶ୍ର, ଷ୍ଟେଟ୍ ନ୍ୟୁଜ୍।